आज ही डाउनलोड करें और अपने पसंदीदा शोज का आनंद लें।
ମନ କଷ୍ଟ ହେଲା ପରି କଥା କହିଦିଅନ୍ତି। ଆପଣ କ'ଣ ସେତେବେଳେ ଭାବନ୍ତିନି ସେ କଥା ଗୁଡ଼ା ଶୁଣିକି ମୋ ମନ କଷ୍ଟ ହେଉଥିବ ବୋଲି?
ମାନେ ମୁଁ ତୁମକୁ ଯେତେବେଳେ ଯାହା କିଛି ବି କୁହେ, ତାପରେ ତମଠୁ ଅଧିକା ମୋତେ ବେଶୀ କଷ୍ଟ ହୁଏ।
ତାହେଲେ ଆପଣ ସେମିତିକା କଥା କ'ଣ ପାଇଁ କୁହନ୍ତି?
କାହିଁକିନା ମୁଁ ମୋ ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରେନି।
ଏ ଯେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମାନି ଆପଣଙ୍କଠୁ ଦୂରକୁ ଚାଲି ଯାଉଛି, ତାହେଲେ ମୁଁ କହିବି ଆପଣ ଭୁଲ ଭାବୁଛନ୍ତି।
ଠିକ କହିଲ ତମେ, ଠିକ ଠିକ ଠିକ, ପୁରା ଠିକ କହିଲ ତମେ। ମୁଁ ଭୁଲ ଭାବୁଛି, ତମେ ହିଁ କେବଳ ଏକା ଠିକ। ସବୁବେଳେ ମୁଁ ଭୁଲ କୁହେ, ମୁଁ ଭୁଲ ଭାବେ, ମୁଁ ସବୁ କିଛି ଭୁଲ କରେ।
ଅଭି, ଅଭି, କ'ଣ ହେଲା? ମୁଁ ବୁଝିପାରୁନି ତମ ଦି ଜଣ ଭିତରେ ଚାଲିଛି କ'ଣ। କ'ଣ ପାଇଁ ତମେ ଦି ଜଣ ସବୁବେଳେ ଝଗଡ଼ା କରୁଛ, ମତେ ଟିକେ କହିବ କି?
ତୋର ଯାହା କିଛି ବି ଜାଣିବାର ଇଚ୍ଛା ଅଛି ନା, ତୁ ମାନିଙ୍କୁ ପଚାର, ମତେ କିଛି ପଚାର ନା, ମୁଁ କିଛି ବି ଜାଣିନି।
କ'ଣ ପାଇଁ ଦି ଜଣ ପରସ୍ପରକୁ ଏତେ କଷ୍ଟ ଦଉଛ? କ'ଣ ପାଇଁ?
ଠିକ କହିଲୁ ତୁ, ପୁରା ଠିକ କଥା କହିଲୁ। ମୁଁ ସମସ୍ତ ମନକୁ କଷ୍ଟ ଦଉଛି। ସମସ୍ତେ ମୋ ସହିତ ଭଲ ଭାବେ ଟ୍ରିଟ୍ କରୁଛନ୍ତି, କିନ୍ତୁ ମୁଁ ତ ବହୁତ ଖରାପ ଲୋକ ନା, କ'ଣ କରିପାରିବି? ମୋତେ ଗୋଟେ କଥା କହିଲ, ତମମାନେ ସମସ୍ତେ ସବୁବେଳେ ମାନିଙ୍କୁ ସପୋର୍ଟ କ'ଣ ପାଇଁ କର? ମୋ କଥା କେହି କ'ଣ ପାଇଁ ଶୁଣନି? ହଁ, ତମମାନଙ୍କୁ କାହାକୁ ବି ତାଙ୍କ ଭୁଲ ଦେଖାଯାଉନି? ହଁ, ବହୁତ ହେଲା, ନା ନା, ସିରିୟସଲି ବହୁତ ହେଲା। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ୟାପଠୁ ମୁଁ ଏ ରୁମକୁ ଆସୁନି, ବାସ୍ ସରିଲା କଥା।
ଅଭି, ଅଭି, ମୋ କଥା ଟିକେ ଶୁଣ। ଅଭି, ଭଗବାନ ଜାଣନ୍ତି ଆଗକୁ ତମ ଦି ଜଣଙ୍କର କ'ଣ ହବ।
ଏ ଫଟୋ ଦେଖନ୍ତୁ।
Wow, nice photo.
ତଥାପି ମୁଁ କହିବି, ଇଏ ଫଟୋ ଦେଖିଲା ପରେ ଅଭି ମାନିକୁ ଡାଉଟ୍ କରିବ। ଉଲ୍ଟା ଏମିତି ହେଇପାରେ ସେ ମୋ ନମ୍ବର ବ୍ଲକ୍ କରିଦେବ।
ହେଇପାରେ, ବଟ୍ ଏଇଟା ଗୋଟେ ଟେଷ୍ଟ। ଯଦି ତମ ନମ୍ବରକୁ ସେ ବ୍ଲକ୍ କରିଦିଏ, ଦେନ୍ ଆମେ ଆଉ ଗୋଟେ ନମ୍ବରରୁ ତା ଫୋନ୍କୁ ଫଟୋ ପଠେଇବା। ଯାହା ବି ହେଇଯାଉ, ମୁଁ ସେ ଦୁଇ ଜଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ୟା ଭିତରେ ବି ମୋ କାମ ବହୁତ ଆଗେଇଲାଣି।
ତମେ ବହୁତ ଏକ୍ସିଲେଣ୍ଟ କାମ କରିଛ, କିପ୍ ଇଟ୍ ଅପ୍। ତମେ ମାନି ସହିତ ଫ୍ରେଣ୍ଡସିପ୍ ବଢ଼ାଅ, ତା ସହିତ କଥାବାର୍ତ୍ତା କର, ଯଦି ଦରକାର ପଡ଼େ ଲେଟ୍ ନାଇଟ୍ରେ ଗୋଟେ ଦୁଇଟା ମେସେଜ୍ ବି କର।
ନା ନା ନା, ଦ୍ୟାଟ୍ସ ରଙ୍ଗ। ୟା ଦ୍ୱାରା ସେମାନଙ୍କ ମୋ ଆକ୍ଟିଭିଟି ଉପରେ ଆହୁରି ଡାଉଟ୍ ବଢ଼ିବ।
ଅଙ୍କୁଶ ଠିକ୍ କହୁଛନ୍ତି, ଲେଟ୍ ନାଇଟ୍ରେ ମାନିକୁ ମେସେଜ୍ କରିବା ଠିକ୍ ହେବ।
ଠିକ୍ ଅଛି, ମୁଁ ଏବେ ଆସୁଛି। ବାଏ।
ବାଏ।
ଅଭି, ତୁ ଭଲସେ ଦେଖିନେ, ତୁ କାହାକୁ ତୋ ଲାଇଫ୍ ପାର୍ଟନର ଭାବରେ ବାଛିଛୁ।
ଏଇ ଲୋକକୁ ତମେ ରେଷ୍ଟୁରାଣ୍ଟରେ ଦେଖି ତା ସାଙ୍ଗରେ ଦେଖା ହେଇଥିଲ, ଆଉ ତାପରେ ଏଇ ଲୋକ ତା ଗାଡ଼ି ତମକୁ ଘରକୁ ବି ଛାଡ଼ିବା ପାଇଁ ଆସିଥିଲା, ଆଉ ତାପରେ ବି ତମେ କହୁଛ ତମେ କାହାକୁ ଦେଖା କରିନ। Wow Mani, you are so great, you are so great. ଠିକ ଠିକ ଠିକ, ପୁରା ଠିକ କହିଲ ତମେ। ମୁଁ ଭୁଲ ଭାବୁଛି, ତମେ ହିଁ କେବଳ ଏକା ଠିକ। ସବୁବେଳେ ମୁଁ ଭୁଲ କୁହେ, ମୁଁ ଭୁଲ ଭାବେ, ମୁଁ ସବୁ କିଛି ଭୁଲ କରେ।
ମୁଁ ଜାଣିଛି ଆପଣ ଶୋଇନାହାନ୍ତି, ମୁଁ ବି ଶୋଇପାରୁନି। ଏ ଯେ ଆପଣ ଏମିତି ରାଗି ଯାଆନ୍ତି କ'ଣ ପାଇଁ?
ଆଉ ତମେ ଏତେ ଜିଦଖୋର କାହିଁକି?
ଆପଣ ବି କମ୍ ଜିଦିଆ ନୁହନ୍ତି, ଉପରୁ ରାଗିକି ଚାଲି ଆସିଲେ, ଆସିକି ଏଠି ଶୋଇପଡ଼ୁଛନ୍ତି। କ'ଣ କହିଲେ ଆପଣ? ଆପଣ ଆମ ରୁମ୍ରେ ରହିପାରିବେନି।
ମୁଁ ଆଗରୁ ତମକୁ 100 ଥର କହିଛି ଯେ ମୋତେ ନ ପଚାରି କିଛି ବି କାମ କରିବନି, କିନ୍ତୁ ତମେ ସବୁ କିଛି କାମ ମୋତେ ନ ପଚାରିକି ହିଁ କରୁଛ।
ହଉ ହେଲା, ସେଇଟା ମୋ ଭୁଲ। ମୁଁ ୟାପରେ ଯାହା ବି କରିବି ଆପଣଙ୍କୁ ପଚାରିକି କରିବି।
ତୁମର ସତରେ ଏ କଥା ମନେ ରହିବ ତ?
ହଁ, ନିଶ୍ଚୟ ମନେ ରହିବ। କିନ୍ତୁ ଆପଣ ଯେତେବେଳେ ମୋତେ ରାଗିକି ମନ କଷ୍ଟ ହେଲା ପରି କଥା କହିଦିଅନ୍ତି, ଆପଣ କ'ଣ ସେତେବେଳେ ଭାବନ୍ତିନି ସେ କଥା ଗୁଡ଼ା ଶୁଣିକି ମୋ ମନ କଷ୍ଟ ହେଉଥିବ ବୋଲି?
ମାନେ ମୁଁ ତୁମକୁ ଯେତେବେଳେ ଯାହା କିଛି ବି କୁହେ, ତାପରେ ତମଠୁ ଅଧିକା ମୋତେ ବେଶୀ କଷ୍ଟ ହୁଏ।
ତାହେଲେ ଆପଣ ସେମିତିକା କଥା କ'ଣ ପାଇଁ କୁହନ୍ତି?
କାହିଁକିନା ମୁଁ ମୋ ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରେନି। ଏଇଟା ତମେ ମୋର ଗୋଟେ ଦୁର୍ବଳତା ବୋଲି ଭାବିପାର। ଦେଖ ମାନି, କେଉଁ ବି ମଣିଷ ତ ପରଫେକ୍ଟ ନୁହେଁ ନା, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଖରାପ ଗୁଣ ଅଛି। ଠିକ୍ ସେମିତି ହେଇପାରେ ମୋ ଭିତରେ ଏଇ ବଦରାଗୀ ଗୁଣଟା ଅଛି।